ହ୍ୟାଲୋ ଭାଇ, ନମସ୍କାର। ଆପଣ ଜାଣିଥିବେ ମୁଁ ସେଇ ଚଉ ଲାଇଫଷ୍ଟାଇଲ୍। ଆଉ ଆଜି ବହୁତ ଦିନ ପରେ ଗୋଟେ ଭ୍ଲଗ୍ ବନେଇବାକୁ ଇଚ୍ଛା ହେଲା, ସେଥିପାଇଁ ବନେଇଛି ଆଜି। ଆପଣମାନେ ନିହାତି ସପୋର୍ଟ ଦେବେ, ମୁଁ ଜାଣିଛି। ଆଜି ଆମ ଗାଁର ଦୋଳ ମଣ୍ଡପ ପ୍ରତିଷ୍ଠା କରାହେଉଛି, ସେଥିପାଇଁ ଦେଖନ୍ତୁ କେମିତି କ'ଣ କରାହେଇଛି। ପୁରା ଟେଣ୍ଟ ଫେଣ୍ଟ ମାରା ହେଇଛି। ବର୍ତ୍ତମାନ ଆମ ଆଗରେ ଯିଏ ଅଛନ୍ତି ଆମ ଗ୍ରାମ୍ୟ ସଭାପତି ଚକ୍ରଧର ପ୍ରଧାନ, ଆମ ସାର୍। ଦେଖନ୍ତୁ ଏଇଠି ଆମ ଦୋଳ ମଣ୍ଡପ କେମିତି କଲରିଂ ହେଇଛି। ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏମିତିକା ଗୋଟେ ଦୋଳ ମଣ୍ଡପ ପାଇବେନି। ଅଲ୍ ଓଡ଼ିଶାରେ ଆପଣ ବୁଲିକି ଆସିଲେ ଦୋଳ ମଣ୍ଡପରେ ଏମିତିକା ପାଇବେନି। ପୁରା ଦେଖନ୍ତୁ ତା କାରୁକାର୍ଯ୍ୟ ପୁରା ପୁରା ଝଲସୁଛି। ବାହାର ଗାଁରୁ ଲୋକ ବି ଦେଖିବା ପାଇଁ ଆସୁଛନ୍ତି। ଦେଖନ୍ତୁ ପୁରା କାରୁକାର୍ଯ୍ୟରେ ପୁରା ଖୁନ୍ଦି ହେଇଛି ଆମ ଦୋଳ ମଣ୍ଡପ। ବର୍ତ୍ତମାନ ଗାଁ ସମସ୍ତ ସଭ୍ୟ ଲାଗିଛନ୍ତି ପୂଜା ଅର୍ଚ୍ଚନା ପାଇଁ। ଉପରେ ଆମ ବ୍ରାହ୍ମଣ ତିନି ଜଣ ଅଛନ୍ତି, ସେ ଲାଗିଛନ୍ତି। ଆଉ ଆମ ଗ୍ରାମର ହେଡ଼ ବେହେରା ଯାହାକୁ କୁହାଯାଏ, ସେ ଆମର ସୁଇନ ପିଉସା ବର୍ତ୍ତମାନ ତାକୁ ସହଯୋଗ କରୁଛନ୍ତି, ଦେଖୁଥିବେ। ବର୍ତ୍ତମାନ ପୂଜା ଅର୍ଚ୍ଚନା ଆମର ଚାଲିବ ପ୍ରତିଷ୍ଠା ପାଇଁ। ଆଉ ଏପଟେ ଆମର ଦେଖନ୍ତୁ ରୋଷେଇ ଚାଲିଛି। ଆଉ ପ୍ରସାଦ ପାଇଁ ଆମର ରୋଷେଇ ଚାଲିଛି, ସରିଗଲାଣି ରୋଷେଇ, ଆଉ ଅଳ୍ପ ଅଛି। ତାପରେ ଲୋକମାନେ ପ୍ରସାଦ ସେବନ କରିବେ। ଆଉ ଆଜି ଆମର ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ବେହେରା, ଛେଣ୍ଡିପଦାର। ଆଉ ଦେଖନ୍ତୁ ଏପଟେ ଆମର ନାମ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ ଆମର ଗ୍ରାମର ସମସ୍ତ ଲୋକ ବର୍ତ୍ତମାନ ରେଡ଼ି ହେଇକି ଅଛନ୍ତି। ଏପଟେ MLA ଆସିବେ ତାକୁ ସ୍ୱାଗତ କରିବା ପାଇଁ। ଆଉ ଏପଟେ ପୂଜାର୍ଚ୍ଚନା ଷ୍ଟାର୍ଟ ହେଇଗଲାଣି। ପୁରା ସବୁଠୁ ଅଲଗା, ପୁରା ସବୁଠୁ ଅଲଗା ପୁରା ଦେଖନ୍ତୁ ହେଇଛି ତା ପୁରା ମାନେ କାରୁକାର୍ଯ୍ୟ। ଆଉ ଉପରେ ଆମର ଗାଁର ପ୍ରଧାନ, ମାନେ ପ୍ରଧାନ ଯାହାକୁ କୁହାଯାଏ, ସେ ବସିଛନ୍ତି ଆମର ଜିତୁ ଭାଇ। ଆଉ ସାଇଡ଼ରେ ଆମର ଗ୍ରାମ୍ୟ ସଭାପତି ଶ୍ରୀ ଚକ୍ରଧର ପ୍ରଧାନ ବସିଛନ୍ତି। ଆଉ ଆପଣ ଦେଖୁଛନ୍ତି, ଆଉ ପାଖରେ ଅଛନ୍ତି ଆମର ଭଦ୍ରଲୋକ ବ୍ୟକ୍ତିମାନେ, ଜିତୁ ଭାଇ, ପ୍ରକାଶ ବୋବା ଆଉ ପୂର୍ଣ୍ଣମାମୁ, ସବୁ ଭଦ୍ର ଲୋକମାନେ ଆମର ଉପରେ ବି ଅଛନ୍ତି, କୁମରେ ବସିଛନ୍ତି। ବର୍ତ୍ତମାନ ଆମର ଚାଲିଛି ପୂଜାର୍ଚ୍ଚନା, ଆଉ ସରିବା ଉପରେ ପୂଜାର୍ଚ୍ଚନା। ଦେଖନ୍ତୁ ଆମର ଗାଁର ଯୁବକମାନେ ପୁରା ରେଡ଼ି ହେଇ ଅଛନ୍ତି। ବର୍ତ୍ତମାନ ପ୍ରସାଦ ସେବନ ଷ୍ଟାର୍ଟ ହେଇଯିବ, ସେଥିପାଇଁ ସମସ୍ତେ ଏକାଠି ଅଛନ୍ତି। ସେପଟେ ରୋଷେଇ ବି ଆମର ସରିଗଲାଣି। ନାମ ସଂକୀର୍ତ୍ତନ ବର୍ତ୍ତମାନ ଚାଲିଛି। ଆମ ଗ୍ରାମର ଖୋଳ କୀର୍ତ୍ତନ ଭାଇମାନେ ବର୍ତ୍ତମାନ ସେ ତାଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି। ଆମ ଗାଁର ସମସ୍ତ ପୁରାତନ ନାମ ସଂକୀର୍ତ୍ତନ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ ପାଖରେ ଏବେ ବହୁତ ଜଣ ଚାଲିଗଲେଣି। ବର୍ତ୍ତମାନ ଏମାନେ ହିଁ ଆମ ଗାଁର ସଂସ୍କୃତିକୁ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଆମ ବଡ଼ ସାହିର ନାମ ସଂକୀର୍ତ୍ତନ ଆପରେ କରିବେ। ବର୍ତ୍ତମାନ ଚାଲିଛି ଆମ ଚାକୁଣ୍ଡ ସାହିର ନାମ ସଂକୀର୍ତ୍ତନ। ବର୍ତ୍ତମାନ ଆମ ନଗର ଟାଇମ୍ ହାଇ କରିଦେଉଛି। ଦେଖନ୍ତୁ ସେପଟେ ଆମର ଚାଲିଛି ଚାକୁଣ୍ଡା ସାହି ନାମ ସଂକୀର୍ତ୍ତନ। ଚାରି ସାହିର ସମସ୍ତ ନାମ ସଂକୀର୍ତ୍ତନକୁ ଡକା ହେଇଥିଲା। ଦେଖନ୍ତୁ ବହୁତ ଭଦ୍ର ଭଦ୍ର ବ୍ୟକ୍ତିମାନେ ଏଠାରେ ବସିଛନ୍ତି।